ଭାଇ, ଆପଣଙ୍କର ପରିଚୟ ଦିଅ।
ଜୟ ଜଗନ୍ନାଥ। ମୁଁ ସୁକଦେବ ମହାନ୍ତ, ବାବା ବିଶ୍ବର୍କମା ଓପରେଟର ସଂଘ ଓଡ଼ିଶାର କୋଷାଧ୍ୟକ୍ଷ।
ଭାଇ, ଆପଣ ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ଆଜି RLC office ଆସିଥିଲୁ। ଆମର ଗୋଟେ କେସ୍ ଥିଲା, ଯେଉଁଟାକି DBL କମ୍ପାନୀରେ ଆମର ଦୁଇ ଜଣ ଭାଇ କାମ କରୁଥିଲେ। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବସୁନ୍ଧରା ମାଇନ୍ସ, ଆଉ ସେଇଠି MCL company ଅଣ୍ଡରରେ ଆମର DBL company କାମ କରୁଛି। ତ ସେଇଥିରେ ଆମର ଦୁଇ ଭାଇ ବିପିନା ପରିଡ଼ା ଏବଂ ଦେବାଶିଷ ପ୍ରଧାନ ଦୁଇ ଜଣ କାମ କରୁଥିଲେ।
ଦେବାଶିଷ ପ୍ରଧାନ।
ତ କମ୍ପାନୀ ସେମାନଙ୍କୁ ବିନା କାରଣରେ କମ୍ପାନୀରୁ ବାହାର କରିଦେଇଛନ୍ତି, ସେମାନଙ୍କୁ ଡ୍ୟୁଟି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମର କେସ୍ ଚାଲିଥିଲା RLC ଅଫିସରେ। ତ ଆଜି ଡେଟ୍ ଥିଲା, ସେଥିପାଇଁ ଆସିଥିଲୁ। କିନ୍ତୁ ଆମର ଯେଉଁ RLC ଅଛନ୍ତି, ସେ ପୁରା କମ୍ପାନୀ ଫେଭରରେ ଗଲେ ଆଉ ଆମର ଯେଉଁ ଡିମାଣ୍ଡ ଥିଲା ତା ପୂରଣ ହେଇପାରିଲା ନାହିଁ। ସେଇଥିପାଇଁ ଆଜି ସେ କେସ୍କୁ ଫେଲୁଅର୍ କଲେ। ଏହା ଆମର ଯିବ ଗଭର୍ଣ୍ଣମେଣ୍ଟକୁ ଆଉ ସେଠି କେସ୍ ଚାଲିବ, ସେଠି ଆମେ ପୁଣି ଦେଖା ସାକ୍ଷାତ ଦେବୁ। ଜୟ ଜଗନ୍ନାଥ।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମ କୋଡ ବାତିଲ ଦାବିରେ ଆଜିକାର ଭାରତ ବନ୍ଦ ଦଳେ ଦଳେ ଯୋଗ ଦିଅ। ସରକାରଙ୍କ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ଆଜିକାର ଭାରତ ବନ୍ଦ ଦଳେ ଦଳେ ଯୋଗ ଦିଅ। ଶ୍ରମିକ ଶ୍ରେଣୀର ସୁରକ୍ଷା ପାଇଁ ଏକ ହୁଅ। ବେକାର ଯୁବକଙ୍କୁ କର୍ମ ନିଯୁକ୍ତି ଦାବିରେ ଆଜିକାର ଭାରତ ବନ୍ଦ ଦଳେ ଦଳେ ଯୋଗ ଦିଅ। ବେକାରଙ୍କୁ କାମ ନାହିଁ, ମୋଦି ସରକାର କଣ ପାଇଁ ଜବାବ ଦିଅ। ଏ ଶ୍ରମିକଙ୍କୁ ସୁରକ୍ଷା ସରକାର କଣ ପାଇଁ ଜବାବ ଦିଅ। ଶ୍ରମ ଆଇନରେ ସଂଶୋଧନ ମାନିବ ନାହିଁ। ଶ୍ରମ କୋଡ ମାନିବ, ଦରଦାମ ବୃଦ୍ଧି ଚଳିବ ନାହିଁ। ଶ୍ରମିକ ଶ୍ରେଣୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ବେକାର ଯୁବକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।